ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଜାଗାରେ ଖାଲି ପିକୁଥାନ୍ତା ନା।
ରିଏଲି ଏତେ ସୁନ୍ଦର ଲାଗୁଛି ଆଉ ଆଖି ଦେଖିଲାବେଳକୁ ଆହୁରି ସୁନ୍ଦର ଲାଗୁଛି। ହଁ।
ଆମେ କଥା ହେଇକି ତାକୁ ସେଇଠି ଠିକ ଅଛି, ଖାଲି ତଳ।
ସେଟା ଟିକେ ସେପଟେ ସେପଟେ କରିଦଉଛୁ ଆଉ। ଏଇଟା ହଉଛି ଦେଖନ୍ତୁ ବାଙ୍ଗାଲୋରର ମଲ୍। ଏଇଟା କି ମଲ୍ ଚନ୍ଦନ? VR mall. ଏଇଟା Phoenix mall.
Phoenix mall.
Hello guys, good morning and welcome to my new super fresh vlog କୁ। And ପଛପଟେ ଦେଖିପାରୁଥିବେ ବ୍ୟାଗ୍ ସବୁ ରେଡି ଆଣ୍ଡ ମୁଁ ଚାଲିଲି ଗୋଟେ ନୂଆ ଜାଗାକୁ, ମାନେ ନୂଆ ଟୁର୍ରେ। ଆଣ୍ଡ କିଏ କିଏ ଯାଉଛୁ? ପ୍ରିତେଶ ଭାଇ, ମୁଁ ଆଉ ଭାଉଜ ଯିବେ ଆଣ୍ଡ ଆଉ ଯୋଉ ତିନି ଜଣ ଅଛନ୍ତି ସେଟାକୁ ମୁଁ ଷ୍ଟେସନ ଦେଖିବି। ବଟ୍ ଆମେ ଏବେ ବର୍ତ୍ତମାନ ଫିଲହାଲ ଷ୍ଟେସନ ଯାଉଛୁ। ଏଇଟା ଖାଲି ଲୋଡ୍ କରିଦେବୁ, ଅଟୋକୁ ଅପେକ୍ଷା କରୁଛୁ। ଅଟୋ ଆସିଲା ମାନେ ବାହାରିବି। 24 ଘଣ୍ଟା ଆମକୁ ଟ୍ରେନରେ ରହିବାର ଅଛି। ଓ ସିଟ୍, ଆଗେ ଏଇଟା ରଖିଦେବା। ହଁ, ଟ୍ରଲି ବ୍ୟାଗ୍ ରଖିଦେବା ଆଗେ। Bye bye, bye bye, thank you, thank you. And ମୁଁ ଯେହେତୁ ରାତିରେ କାଲି ପ୍ରୀତେଶ ଭାଇ ଘରେ ଯାଇଥିଲି, ତ ମୁଁ ଘର ଲୋକଙ୍କୁ ଅଲରେଡ଼ି ରାତିରେ ବାଏ ବାଏ କରି ପଳେଇ ଯାଇଥିଲି। ସୋ ସେଇ ସଟା ଏବେ ଦେଖନ୍ତୁ, ତା ଭିତରେ ମୁଁ ଯାଇକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚେ। ଚାଲ, ଓ ମୁଁ ଚାଲିଲି ବାଙ୍ଗାଲୋର, ବାଏ ବାଏ। ସବୁ ଭଲରେ ଥିବ, ଟାଟା ବାବା, ରହିଲି ଜୟା, ଚାଲିଲି, ବାଏ ବାଏ, ଚାଲ।
ଦେଖିକି ହଁ ଭାଇ।
ତ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ଏଇଠି ତ କିଛି ଦେଖା ହଉନି, ବଟ୍ ଏଇପଟେ ଆମେ ଏଣ୍ଟ୍ରି କରିବୁ। ଆଣ୍ଡ ଚନ୍ଦନ ବି ଆସିକି ପହଞ୍ଚି ଯାଇଛନ୍ତି, ଆଉ ଜଣେ ଆମ ସହିତ ଯାତ୍ରୀ ଆମ ଗଣରେ ଆସି ପହଞ୍ଚିଛନ୍ତି, ଦି ଜଣ ମେଧାବୀ ଛାତ୍ରଛାତ୍ରୀ ଅଭିଷେକ। ସୋ ଦି ଜଣ ବାକି ଥିଲେ, ଅଭିଷେକ ଆଣ୍ଡ ପୂଜା, ସେ ବି ଆସିଗଲେ। ସୋ ଓ ମାଇ ଗଡ୍, ଇଏ ପୁରା ଠିକ, ମାନେ ତାର ରେଡି ପୁରା। ଏ ମୁଁ ଚାଲିଲି, ବାଏ ବାଏ, ବାଏ ବାଏ मेरे दोस्तों, ବାଏ ବାଏ। ସୋ ବର୍ତ୍ତମାନ ଆମ ଟ୍ରେନ୍ ଅଛି ଆକ୍ଚୁଆଲି 4 ନମ୍ବର ପ୍ଲାଟଫର୍ମରୁ, ତ ଆମେ 2 3 ପାଖାପାଖି ଯାଉଛନ୍ତି। ପ୍ରୀତେଶ ଭାଇ ସବୁଠୁ ଅଧିକା ଲେଟ୍ କରୁଛନ୍ତି। ମୁଁ ଆଉ ପୂଜା, ଅଭିଷେକ ଆଗରେ ପଳେଇଲୁଣି, ବଟ୍ ସିଏ ଆସୁଛି ହଲି ଆସିବି ନାହିଁ। ଓ ହେଇ ହେଇ, ବାହାରିଲେ ବୋଧେ। ଏଇ ଭାଉଜ ତ ଏପଟେ ଆଇଲେଣି, ସିଏ ତ ଆଇଲେ। ଓ ହେଇ ଆଇଲେ, ଲେଟ୍ କରିକି ଆସ। ଓ ଚାଲୋ, ପ୍ଲାଟଫର୍ମରେ ପହଞ୍ଚିଗଲେ।
ରହିଗଲାଣି ପଛପଟେ।
ହଁ, ସେ ଆସୁଛନ୍ତି, ଆସନ୍ତୁ। ଓ।
ଆଇଲେ ସେଟ୍ କରିବ, 2 ମିନିଟ୍ ଦେଇଦିଅ, ଆମେ ଟାଇମ୍ ଦେଇକି ଭିତରୁ ପଳେଇ ଆସିବା।
ଏଇଟା କାହାର? ଆମର ବର୍ତ୍ତମାନ ବାଙ୍ଗାଲୋର ଟିମ୍ ଆସି ପହଞ୍ଚି ଯାଇଛନ୍ତି ଟ୍ରେନରେ ସମସ୍ତେ, ମାନେ ଅଲରେଡ଼ି ତ କେତେବେଳୁ ପହଞ୍ଚିଲେଣି, ବଟ୍ ଏବେ ସବୁ ଚନ୍ଦନ ହ୍ୟାଲୋ, ଅଭିଷେକ ସେପଟେ ବସିଛନ୍ତି।
Hello, hello, hello.
And ଏବେ ସବୁ ଟିକେ ସେଟିଂ ଚାଲିଛି, କାହିଁକିନା ୟା ପରେ ଆମେ ୱାର୍କୁ ଯାଉଛୁ, ପବଜି ୱାର୍କୁ। ତ ଖାଲି ଟିକେ ବ୍ୟାଗ୍ ପତ୍ର ସେଟିଂ କରିଦଉ, ଦେନ୍ ଆମର ଏଇଟା କ'ଣ ଭାଇ? ଏଇଟା ଲାପଟପ୍ ବ୍ୟାଗଟା।
ହଁ।
ବାପା ମା, ଏଇଟା ତ ସମସ୍ତେ କହିଦିଅନ୍ତୁ ଭୁବନେଶ୍ୱରକୁ ବାଏ ବାଏ କହିଦିଅ, ରେଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, फिर से बोलो, ରେଡି। ବାଙ୍ଗାଲୋର ଜର୍ଣ୍ଣି ଏବେ ଷ୍ଟାର୍ଟ ହଉଛି ଆମର।
ପୁରା ଘୋଘା।
ଗୋଗା ପୁରା। ଭୁବନେଶ୍ୱରକୁ ଆମେ ବର୍ତ୍ତମାନ ଏବେ ବାଏ ବାଏ କରିଦେଲୁ। ସୋ ଖାଲି ଆମର ଟିକେ ବ୍ରେକଫାଷ୍ଟ କରିବା ଅଛି, ବ୍ରେକଫାଷ୍ଟ କରିକି ତାପରେ ଦେଖିବା ଆମର 24 ଘଣ୍ଟା ଭିତରେ ଟ୍ରେନରେ କଣ କଣ ହଉଛି ଆମର।
ଗାଡି ଏପର୍ଯ୍ୟନ୍ତ ଚାଲିନି, ମଣିଷଟା ଭୋକ ଲାଗିଲାଣି। ମାନେ ଗାଡି ଠିକ ସେ ଗଡିଆ ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ।
ଲେଟ୍ କାଇଁ ବାଡ଼।
ବାଡ଼ ଖାଇବ, ବାଡ଼ ବାଡ଼, ମୁଁ ଜାଣିଛୁ।
ପତ୍ର ପଡୁ, ଡାଲମା ବାଡ଼।
ଏ ଭଗବାନ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମେ ଯୋଉ ବଗିରେ ଯାଉଛୁ ସେଟା କଣ କେମିତି ଅଛି। ସ୍ଲିପର ଆକ୍ଚୁଆଲି ଆମେ ବୁକ୍ କରୁଛୁ। ସୋ ଏପଟେ ଆସ ଭିତରକୁ ଆସ। ହଁ। ଏଇଟା ହଉଛି ଆମର ସିଟ୍ ଆଣ୍ଡ ଏଠି ଆମର ଚାଲିଛି ବ୍ରେକଫାଷ୍ଟ ପାଇଁ ତୟାରୀ ଚାଲିଛି। ସୋ ଏଇଟା ଭିତରେ ହଉଛି। ସୋ ଆମର ଟ୍ରେନ୍ ୟା ଭିତରେ ହବ ଯଦି ଆଜି ଆମେ ଦେଖିବା, ଚେଷ୍ଟା କରିବା ରିଲ୍ ଫିଲ୍ ବନେଇବା ପାଇଁ। ଏଇଟା ଅଛି ପୁରା ବଗି। ଇଏ ହିଁ ଥିଲା ଆମର ପୁରା ବଗି। ଏଣ୍ଡ ଏଇଠୁ ଆମେ ଯାଉଛୁ ବାସ୍ ପ୍ରିତେଶ ଭାଇର, ମୋର ଆଉ ସମସ୍ତେ ବି ଆମର ଯୋଉ ବ୍ରେକଫାଷ୍ଟ ତିଆରି ହେଇଛି ତାକୁ ଟିକେ ଖାଇବୁ। ମୁଁ ଦେଖୁଛି କଣ କଣ ଆମେ ଘରୁ ଆଣିଛୁ।
ହେଇଗଲା, ଢାଳି ହେଇଗଲା, କିଏ କଣ କରିବ?
କାର୍ଯ୍ୟଟି କଲ, ଇଏ କଣ? ଓକେ ଓକେ, ଚଳିବ, ଦିଅ ଖାଇବା। ତ ସକାଳେ ଆମର ବର୍ତ୍ତମାନ ବ୍ରେକଫାଷ୍ଟ ଅଛି ଚକୁଳି ଆଣ୍ଡ ବୁଟ ଡାଲମା।
ଏଇ ଜଳଖିଆ ନା ଲଞ୍ଚ ଏଇଟା?
So let's enjoy.
ନେଇଯାଇ
Oh my God, ସେ ପୁଣି ତା ବ୍ୟାଗରେ ପୁଣି କରିଛନ୍ତି। ରେଡି ରେଡି ରେଡି।
କୋଉଠି
ଡାଲମା, ମୁଁ କହୁଛି ଡାଲମା କଣ ସେଟା? ବୁଟ ଡାଲି। ଆଣ୍ଡ ଆମ ପାଇଁ ଏଠି ପ୍ରସ୍ତୁତ ଚାଲିଛି। ଆଉଥରେ ଫାଷ୍ଟ କରେ ସମସ୍ତଙ୍କର ଦିଟା ଅଛି, କିନ୍ତୁ ଆମର କଣ ହେଇଛି ନା, ସରି, ସମସ୍ତଙ୍କର ଗୋଟେ ଅଛି, ଆମର ଦିଟା ଅଛି।
ଜାଣିଛନ୍ତି, ଖାଇବା ପିଇବା ପିଲା ତ କଣ କରିବ।
ଘରର ଛୁଆ ଆଉ।
ତ ଏବେ ଆମର ହଉଛି ଚକୁଳି ଆଉ ବୁଟ ଡାଲି ମାଡ଼ ଖାଇବେ ଯଦି ଆସନ୍ତୁ। କଣ ବନ୍ଦ କରିଦେଲେଣି ନା କଣ? ନାଇଁ।
ନା, ଅଛି। ମାନେ ଏଇ ଯୋଉ ଜିନିଷଟା ପୂଜା ବନେଇକି ଆଣିଛି ବ୍ରେକଫାଷ୍ଟ, ଆମକୁ ସେ କହିଥିଲା ଦବ ବୋଲିକି। ସୋ ବ୍ରେକଫାଷ୍ଟ ସୁପର କରିଛି।
ଆଉ
ଚକୁଳି ତ A1, 10ରୁ ପାଇଲା 9.9।
9.9। ଆଉ ସେ ମାଷ୍ଟର ସେଫ୍ ଜଣକ ବର୍ତ୍ତମାନ କ୍ୟାମେରାମ୍ୟାନ ହେଇଯାଇଛନ୍ତି।
କ୍ୟାମେରାମ୍ୟାନ।
ଆମେ ପଛରେ ବୁଲେଇକି ଦେଖେଇଦେବୁ।
ପ୍ରୀତେଶ ଦେଖିଲି, ସେ ଆଗରୁ ଖାଉଛି, ସିଏ ଆଉ ଶୁଣୁନି କିଛି।
ଶୁଣୁଛି ବା, ଦେଖୁଛି ହେଲେ। ଆରେ ଗୋଟେ ଖଲି ଦିଆଯାଇଥିଲା, ତମେ କଣ ଫ୍ୟାମିଲି ପ୍ୟାକ୍ ଖଲି ଧରି ବହି ପଡୁଛ?
ନା, ଆମେ ସେଠୁ ଆମେ କାଟିବୁ ଗୋଟେ।
2, 3, 4 ଏଇଠି ଅଛି, ଠିକ ଅଛି।
ବର୍ତ୍ତମାନ ହଉଛନ୍ତି ଆମର ଖିଆପିଆ ସରିଲା ଆଣ୍ଡ ଏବେ ଟିକେ ଭେରିଫାଇ ଆମେ ହବୁ, ଟିକେଟ କାଟଛୁ ନା ନାହିଁ।
ଆଉ ଇଏ ଉପରେ ଯାର ଏଇଟା କେତେ ନମ୍ବର ଉପରଟା?
6 ନମ୍ବର।
6 ନମ୍ବରଟା। ଆମେ କଥାବାର୍ତ୍ତା ହେଇକି ଆମର ଆଉ ଗୋଟେ A2 ରେ 3, 4 ଅଛି, ଠିକ ଅଛି।
3 4 ଅଛି।
ହଁ, ସେ ଟିକେ ସେପଟେ ସେପଟେ କରିଦଉଛୁ।
ଆମେ କଥା ହେଇକି ତାଙ୍କୁ ସେଇଠି ପଠେଇ ଦଉଛୁ, ଠିକ ଅଛି।
ଆଉ
ଖାଲି ତଳ
ଏ ଯୋଉ।
ୟା ପରେ କଣ ତେଲୁଗୁ ଟିଟି ଆସିବେ, ବୁଝିପାରିବେ ନା?
ତେଲୁଗୁ ଏଟା ଇଏ
ଆନ୍ଧ୍ର ବାନ୍ଧ୍ର ହେଲା ହେଇକା
ତେଲୁଗୁ ଟୋକା ଅଛି ବା, ତେଲୁଗୁ ଟୋକା।
ପରେ।
ଇଏ ଭାଇ ତେଲୁଗୁ ତେଲୁଗୁ ହେ ଟୋଟାଲ ଚିକେନ
ହଁ ଭାଇ ଅଛନ୍ତି କି ଆମର? ମୁଁ ତେଲୁଗୁ ଶିଖିନି। ଭାଇ, ଭୁଲବାର ଇନଫର୍ମେସନ ଅଛି ସାର୍।
ଦିଅ, ରଖିଦିଅ ରଖିଦିଅ ରଖିଦିଅ। ଏବେ ଅଛୁ ବାଲୁଗାଁରେ, ଟ୍ରେନ୍ ଛାଡ଼ିଦବ ଆଉ ଭିତରକୁ ଗଲୁ ଏଣ୍ଡ ଏଇ ଟିକେ ଠିଆ ହେଇଥିଲୁ ଏବେ। ଚାଲ ଚାଲ, ଟ୍ରେନ୍ ଚାଲିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଚିଲିକା ଷ୍ଟେସନ ଏବେ ଉଠିଲୁ। ୟା ପରେ ଯୋଉ ଚିଲିକାର ଆସିବ ଯୋଉ ଭ୍ୟୁ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ପାଗଲ ପାଗଲ। ତ ବର୍ତ୍ତମାନ ଫିଲହାଲ ଟାଇମ୍ ହେଉଛି 11ଟା। 11ଟା ବେଳେ ସକାଳୁ ଯୋଉମାନେ ଶୀଘ୍ର ଉଠିଥିଲେ, ଦେଖନ୍ତୁ ତାଙ୍କ ଅବସ୍ଥା। ଇଏ ଉଠି ପଇଲେନି, ବେହୋସ।
ଘୁଙ୍ଗୁଡ଼ି ଛାଡୁଛନ୍ତି।
ହଁ, କୁକୁଡ଼ି ମାରୁଛି ରେ ହୋଇକିନା।
ଆଚ୍ଛା, ତମେ କଣ ଭାବୁଛ ମୁଁ ଶୋଇଥିଲି ରାତିରେ?
ତମେ ଶୋଇନ?
ନା।
ତମେ ଶୋଇବ ଏବେ। ଯିଏ ଶୋଇବ ତାର ଭିଡ଼ିଓ କରିଦେବି। ଶୋଇପଡ଼ ଶୋଇପଡ଼। ତ ମୁଁ ଏବେ ପହଞ୍ଚି ଯାଇଛି ବିଶାଖାପାଟଣା, ମାନେ ଭାଇଜାଗରେ। ସୋ ଏଇଠି ବର୍ତ୍ତମାନ ଇଏ ଚାଲିଛି ସବୁ କାମଦାମ ଟ୍ରେନ୍ର ଯାହା। ଏଇଠି ଟ୍ରେନ୍ ଆକ୍ଚୁଆଲି ରହୁଛି 20 ମିନିଟ୍। ତ ମୁଁ ଭାବିଲି ଯୋଉ ୱାଇଫାଇ ମିଳିଛି, ତ ଟିକେ ଟ୍ୟାବ୍ରେ ଡାଉନଲୋଡ୍ କରିଦେବି ମୁଭି ବଗେରା, କାହିଁକିନା କୋଉଠି ବି ଗଲାବେଳକୁ ନେଟ୍ ପାଉନି and ଏତେ ହଇରାଣ, କିଛି ମୁଭି ବି ଆମେ ଡାଉନଲୋଡ୍ କରୁନୁ, ପଳେଇ ଆସୁଛୁ। ବାସ୍ ନିଜେ ନିଜେ ଖଟି କରୁଛୁ, ଦେଖୁଛୁ। ଟିକେ ଖାଲି ଏଇଠି ଡାଉନଲୋଡ୍ କରିଦେବା, ଦେନ୍ ଏଇଠୁ ବାସ୍ 20 ମିନିଟ୍ ପରେ ଆମେ ଷ୍ଟେସନ ଛାଡ଼ିବୁ, ଦେନ୍ ଆମେ ଲଞ୍ଚ କରିବୁ। ଷ୍ଟେସନ ହେଇଛି ନା ଏଇଠି ଏମିତିଆ?
ସବୁ ଷ୍ଟେସନରେ ଅଛି, ମେନ୍ ମେନ୍ ଷ୍ଟେସନ।
ହଁ, ବଟ୍ ଏଇଠି 5 ଟଙ୍କା ଦେଲେ ଏଇଠି ଆମର ପାଣି ଫୁଲ୍ କରିକି ଏମାନେ ଦେବେ। ନିଅନ୍ତୁ, 10 ଟଙ୍କା ଗୋଟେ ଲିଟର 5 ଟଙ୍କା।
10 ଟଙ୍କା ନେଲେ, ବୋତଲକୁ 10 ଟଙ୍କା।
ଏଇଟା କେତେ, 2 ଲିଟର ଅଛି ନା, ସେଥିପାଇଁ 10 ଟଙ୍କା ଦେଲେ।
ହଁ,
ହଁ, ତ ବଢ଼ିଆ, thank you ଭାଇ। ଦୁଇଟା ବେଳର ଖାଇବା ଆସିଯାଇଛି ଆଣ୍ଡ ଆଜି ମମି ବନେଇକି ଦେଇଥିଲେ, ମାନେ ପ୍ରୀତେଶ ଭାଇଙ୍କ ମମି ଏଇଟା ବନେଇ ଦେଇଥିଲେ। ସକାଳୁ ପୂଜା ଆଣିଥିଲା। ଏଇଟା ହଉଛି ଦେଇଛନ୍ତି ଦହି ଭାତ ଆଣ୍ଡ ୟା ସହିତ ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା। ବାକି ନାହିଁ, ସବୁ ନଗଦ କରିକି ଆଣିଛୁ। ରେଡି ପୂଜା, ଭଲ ଲାଗୁଛି? ଆଣ୍ଡ ଏଟାକୁ ଖାଇଲେ ଦେହ ବି ଭଲ ରହିବ। ଚલો, କେମିତି ଲାଗୁଛି ତମକୁ? ବଢିଆ ଲାଗୁଛି।
ଯଦି ନିଅ।
ଲୁଣ ମୋର ଟିକେ ପଡ଼ିବ, ଟିକେ ଖାଲି ପଡ଼ିବ। ବାସ୍ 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 ବାସ୍, ବଢ଼ିଆ, thank you, thank you.
ଖାଇଦେବି।
ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ମୁଁ ଏବେ ଚାଲି ଟିକେ ରେଷ୍ଟ ନିଏ। ମୁଁ ପୁରା ରେଡି କରିଦେଇଛି ମୋ ଜାଗାଟାକୁ। ଆମର ତ ଖାଇବା ପିଇବା ସରିଲା, କିନ୍ତୁ ଏଇ ପିଲାଟାର ଖାଇବା ପିଇବା ସରିନି ଏପର୍ଯ୍ୟନ୍ତ। ମମି ଦେଇଛନ୍ତି ବୋଲି କହୁଛନ୍ତି ପୁରା ଖାଇବି।
ମୁଁ କଥା ହଉଥିଲି,
ଖାଇଦେ ସବୁ, ଖାଇଯା ଖାଇଯା ସବୁ।
ମୁଁ କଥା ହଉଥିଲି।
ଗୋଦାବରୀ କେତେ ଦୂର ରହିଲା ଭାଇ?
ଏହା ପରେ
କେତେ ସମୟ ଲାଗିବ? 10 ମିନିଟ୍। Thank you. ଶୋଉ ଶୋଉ ପୁରା ଶୋଇପଡ଼ିଥିଲେ ଏତେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଫିଲହାଲ। ଆଣ୍ଡ ବୁଝୁ ବୁଝୁ ଭାଇନା କହୁଛନ୍ତି କି ଆଗକୁ ଗୋଦାବରୀ ଆସୁଛି। ସୋ ମୁଁ ଟିକେ ତା ଭିତରେ ଫ୍ରେଶ୍ ହେଇଯାଏ, ଆପଣଙ୍କୁ ଗୋଦାବରୀ ଦେଖେଇବି। ଜଷ୍ଟ ଟିକେ ଆଗକୁ ଗଲେ ଗୋଦାବରୀ ଆସୁଛି, ମୁଁ ଦେଖେଇବି। ବାସ୍ ଖାଲି 2 ମିନିଟର ଅପେକ୍ଷା। ଦେଖିବ ଦେଖିବ, ଆସ ରୁହ। Here is the Godavari ନଦୀ। My God. My God. Really ଏତେ ସୁନ୍ଦର ଲାଗୁଛି, ଆଉ ଆଖି ଦେଖିଲା ବେଳକୁ ଆହୁରି ସୁନ୍ଦର ଲାଗୁଛି। ବାସ୍।
ଦେଖିକିରି।
ଭାଇ, ପୁରା ମଜା ନଉଛ ନା? କେମିତି ଫିଲ୍ ଲାଗୁଛି?
ୱଣ୍ଡରଫୁଲ।
ଏଇ ଜାଗାରେ ଖାଲି ପିକୁଥାନ୍ତା ନା?
ଦେଖ, ପ୍ଲେୟର 3 ମାନେ ମୁଁ 6 ଜଣଙ୍କୁ କାଟିକି ୱିନ୍ କରିଛି, ବହୁତ ଖୁସି ଲାଗୁଛି।
ମିଛ।
ମୋର କୋଉ କଲର ଥିଲା? ରୁହ, ମୋର କୋଉ କଲର ଥିଲା?
ମିଛ ମିଛ।
ମୋର କୋଉ କଲର ଥିଲା?
Green colour.
ଏଇ ପର୍ପଲ ଦେଖିଲେ ଏଇଟା କଣ? ଏକ ନମ୍ବର ଜାଣିପାରୁନ ମତେ।
କଥା ହେଇକି ପଳେଇ ଆସିଲି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୟୱାଡାରେ। ମୋବାଇଲ କିଏ ନ ନେଇ ଯାଆନ୍ତୁ। ବିଜୟୱାଡା ଜଙ୍କସନରେ। ଓ ଭାଇ, ଏଇଠି ଆମର ଗୋଟେ 10 ମିନିଟ୍ ବ୍ରେକ୍ ଅଛି। କହୁଥିଲୁ ଏଇ ମିଳୁ ସବୁ ଖାଇବୁ, ଫ୍ରୁଟ୍ ଖାଇବୁ, ଚାଲ ଭିତରେ ଚାଲ। ଓହ୍ଲେଇ ପଟରେ ରହିଲୁ ବାବା ବିଜୟବାଡ଼ା ରହିଲୁ ଏଇଠି, ମାନେ 10 ମିନିଟ୍ ଟ୍ରେନ୍ ରହିଲା। ସୋ ମୁଁ ଆପେଲ ନେଇଗଲି ଆଣ୍ଡ ଅଭିଷେକ ତ ପଳେଇଲେଣି, ସିଏ ନେଇଛନ୍ତି କୋଳି ନେଇଛନ୍ତି 2 ପ୍ୟାକେଟ୍। ଏତିକି ଆପେଲକୁ ଏଇଠି ଆମକୁ 8ଟା ଆପେଲକୁ 100 ଟଙ୍କା ପଡ଼ିଲା ବିଜୟବାଡ଼ାରେ। ବିଜୟବାଡ଼ାରେ ଯେଉଁ ଖାଇବାଟା ଆମେ ଖାଇଲୁ ବହୁତ ହି ଘଟିଆ ଥିଲା। ଆଣ୍ଡ ଘଟିଆ ମାନେ କ'ଣ କି ବିରିୟାନୀ ତ ନୁହଁ, ବିରିୟାନୀ ଆମେ ଭାବିଥିଲୁ ଭେଜ୍ ବିରିୟାନୀ ମଗେଇଥିଲୁ। ଭେଜ୍ ବିରିୟାନୀ ବଦଳରେ ତା ଦେହରେ କିଛି ପରିବା ନାହିଁ, ଖାଲି ଚାଉଳ ଆଉ ଗୋଟେ କ'ଣ ଦେଇଥିଲେ ସେ କିଛି ରାଇତା ଦେଇନଥିଲେ।
କିଛି ରାଇତା ନାହିଁ,
ଖାଲି ଚାଉଳ ଆଉ ଚାଉଳ ହିଁ।
ଚାଉଳ ହିଁ ଚାଉଳ। ବଟ୍ ଏବେ ଟ୍ରେନରେ ଏଇ ଖାଇବା ଦେଇଛନ୍ତି। ଚନ୍ଦୁ ଏବେ ବର୍ତ୍ତମାନ ଖାଉଛି। ଏଇଟା ଖାଲି ଟେଷ୍ଟ କରି କଲେ କେମିତି ଲାଗୁଛି?
ଚିକେନଟା କେମିତି ଲାଗୁଛି?
ଚିକେନଟା ଏଇଟା ପଞ୍ଚୁକ ଚାଲିଛି। ଚିକେନ ଭଲ ଅଛି ନା ଚଳିବ?
ଖାଇ ହବ।
ଖାଇବା ଲାଗି, ଖାଇବା ଲାଗି। ମୋ ଟ୍ରେନରେ ତ ଖାଇବା ସେମିତି ଭଲ ଲାଗେନି। ଯାହା ଆମେ ଘରେ ଆଣିଥିଲୁ ତ ସେଟା ଦିନମାନ ଆମେ ଖାଇସାରିଲୁଣି। ବଟ୍ ମୁଁ କହିବି ମୋର ଯେତେବେଳେ ମୁଁ ଭେଜ୍ ମଗେଇଛି ସେଟା କେମିତି ଲାଗୁଛି। ବର୍ତ୍ତମାନ ଖାଇବା ଆମର ଆସିଛି ଏମିତିଆ ହେଉଛି ସବଜି ତରକାରୀ, ଚିଲି ପନିର। ବା କ୍ୱାଣ୍ଟିଟି ଠିକ୍ ଠାକ୍ ଲାଗୁଛି, ବଟ୍ ତେଲ ଦେଖୁଛନ୍ତି କେମିତି ଦେଖେ। କ'ଣ ଅଛି? ରୁଟି।
ରୁଟି।
ରୁଟି ଆଉ ଚିଲି ପନିର ବାସ୍। ପିତେ ସେ ମଗେଇ ଦେଇଛି ରାଇସ୍ ପୁରା ମାନେ ମଗେଇ ଦେଖୁନାହାନ୍ତି କ'ଣ।
ହଁ, ଛୋଲେ ପନିର କଣ ତରକାରୀ, ଏଇଟା କଣ ଭେଜ ମିକ୍ସ ତରକାରୀ, ଭାତ, ଡାଲି, ଚାମଚ, ଲଙ୍କା।
ଚାମଚ ବି ଦେଇଛନ୍ତି କି?
ହଁ, ଏଇଠି ବା, ଏଇଠି।
ଇଏ ଖାଇବାର Price, ହଁ, ଖାଇବାର ପ୍ରାଇସ୍ ହେଉଛି 150 ଟଙ୍କା, ମାନେ
ଆଉ pickle।
ଯାହା ବି ନିଅ ସବୁ 150।
ଯାହା ବି ନେଇଛ 150 ଟଙ୍କା। ସେପଟେ ପୂଜା ଅଭିଷେକର ବି ସେଇଆ 150।
Salt ନାହିଁ ନା?
ପୂଜା ଅଭିଷେକ।
ଭେଜ ନନ ଭେଜ ସବୁ 150।
ତମର କଣ ଭେଜ ନନ ଭେଜ ଚାଲିଛି?
ଆମର ଗୋଟେ ଭେଜ ମିଲ୍ ଅଛି ଆଉ
ଆଉ ଭେଜ, ଆମର ସବୁ ଭେଜ। ମୁଁ ମୋର ଖାଇସାରିଲିଣି, ବର୍ତ୍ତମାନ ଏମାନେ ଖାଉଛନ୍ତି, ତ ମୁଁ ବର୍ତ୍ତମାନ ଭିଡ଼ିଓଗ୍ରାଫି କରୁଛି।
ଟଙ୍କା ଟେଷ୍ଟ ଠିକ୍ ଅଛି ଆଉ। ବାह।
ଭଲ ଅଛି, ଖରାପ ନାହିଁ।
ବର୍ତ୍ତମାନ ଡନ୍, ମାନେ ରାତିର ଡିନର ଏବେ ସରିଗଲା। ସୋ ଏଠି ଆମର ଚାଲିଛି କିଛି ପୌରାଣିକ ଗାଥା। ଚନ୍ଦନ, ପ୍ରିତେଶ ଭାଇ ଆଣ୍ଡ ମୋ ଭିତରେ ମାନେ ସବୁ ଖାଇଦେଲେ ଆଣ୍ଡ ଆମେ ସବୁ ଏଇଠି ଖାଇସାରିକିନା ଦେଇଛୁ ପ୍ଲେଟ୍, ସେ ନେଇଯିବେ ଆସିକିନା।
ବର୍ଷା ହେଲା।
ଆଣ୍ଡ ଫିଲହାଲ ଖାଇବାକୁ ଦେଇ ସାରିଲା ପରେ ଆମକୁ ଏଇ ଭାଇ ଭଲ ସୁନ୍ଦର ଖାଇବା ଦେଇଥିଲେ, ଭଲ ଲାଗିଲା, ଚଳିବ। ତାପରେ ଆସୁଛନ୍ତି ପେମେଣ୍ଟ କଲେକ୍ସନ କରିବା ପାଇଁ। ଯଦି ଖରାପ ପଡ଼ିଲା ଖାଇବା ରିଟର୍ନ କରିଯିବ?
ନା, ପେଣ୍ଟ୍ରିରେ ଆମର ଖାଇସାରିଲା ପରେ, ଲୋକଙ୍କୁ ସାଟିସ୍ଫାଏ ହେଲା ପରେ ଆମେ ପଇସା ନେବୁ।
ଧର କମ୍ପ୍ଲେନ୍ କିଏ କଲେ ଯେ ଭଲ ନଥିଲା, କଣ ନଥିଲା?
ପଇସା ଡିସକାଉଣ୍ଟ କରିକି ଦେବେ, ନହେଲେ ଅଦରୱାଇଜ ଆଉ ଅଲଗା ଖାଇବେ ଆପଣ ଯଦି ଖାଇବେ ଆମେ ଆଣିଦେବୁ, ସେଥିରେ କିଛି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଚલો, ତମେ ପେମେଣ୍ଟ ଦେଇଦିଅ ଖାଲି ଟିକେ। ତାପରେ ଆମର ପ୍ଲାନ୍ ଅଛି କି ଆମେ ଯଦି ହବ ଅନ୍ତାକ୍ଷରୀ ଖେଳିବୁ, ନହେଲେ ଡମ୍ସରାଜ, ଇଂଲିଶ, ହିନ୍ଦୀ, ଓଡ଼ିଆ କରିବା। ଆମର ଡମ୍ସରାଜ ଆରମ୍ଭ ହବ, ଚନ୍ଦନ ବୁଝାଉଛନ୍ତି।
କି ମାନେ ଯଦି ନୂଆ ଦେଖିବାର ଏମିତି, ପୁରୁଣା ଏମିତି,
ସେଇଟା ତମ ହିସାବରେ କରିବ, ତମେ ଯାହା କରିବା କଥା କରିବ, ହେଲା।
ନାହିଁ ତ ମନେକର ମୁଭି ଦିଆଯାଇଛି, ମନେକର ଥ୍ରୀ ଇଡିୟଟ୍ସ, ତମେ ଡାଇରେକ୍ଟ ବି କରିପାରିବ, ଯାହା ପନା ତୁ ସିଗାରେଟ ଆକ୍ସିଡେଣ୍ଟ ବି ଯଦି କରିଦେଲେ ସେ ତ ବୁଝିଗଲେ।
ବୁଝିଗଲେ, ହଁ, ତ ସେଟା ୱିନ୍ କରିବେ। ଜିତିବେ ବୋଲି କେତେ ତାଙ୍କ ଡିସ୍କସନ ଚାଲିଛି। ର, କିଛି କରୁନି, ଆମର ଯୋଉଟା ଅଛି କିଛି କରୁନି, କିଛି କରୁନି।
ଆମେ ବୁଝିପାରିବା ନା।
ଆମେ ବୁଝିବା ଆମଟା, ସେ ତାଙ୍କର ଯାହା ବୁଝାବୁଝି କରନ୍ତୁ, ଆମେ ଭାବୁଛୁ ଆମେ ବୁଝାବୁଝି କରିବୁ। Are you ready ଡମ୍ସରାଜ ଖେଳିବା ପାଇଁ? ରେଡି ତ? ତମେ ସେ ଗେମ୍ ଜାଣିଛ ପୁରା ପ୍ରପର?
ଆଗ ମତେ କୁହ, ତାପରେ।
ଏ ଭଗବାନ, ପୂଜାରେ କିନ୍ତୁ ପୂଜା। ଏ ରୁହ ରୁହ, ଆରେ କଣ ହେଡ୍ ଟେଲ୍ କେହି କହୁନାହାନ୍ତି, କଣ ପକେଇଦେଲ ଖାଲି ଖାଲି?
ହଁ, ଏବେ ବି ପଡିଛି ବା।
ଓକେ, ହେଡ୍ ନବା ନା ଟେଲ୍ ନବା?
ଆମେ ନବା ଟେଲ୍।
ଟେଲ୍, ଟେଲ୍ ହେଡ୍ ପଡିଛି, ତମେ ୱିନ୍ କଲ। ହଁ, ତମେ ୱାର୍ଡ ଦିଅ। ଆମର ଟଚ୍ ମାନେ ଜୁତିଲେ, କିନ୍ତୁ ଏମାନେ ଆମକୁ ଦେଇଛନ୍ତି ଯେ ଆମେ ତାଙ୍କୁ କୋଶ୍ଚିନ୍ ଦେବା ପାଇଁ। ସୋ ମୁଁ ଯାଉଛି ଆମ ଟିମ୍ ତରଫରୁ ତାକୁ ଚନ୍ଦୁକୁ କୋଶ୍ଚିନ୍ ଦେବା ପାଇଁ। ହେଲା, ରେଡି? ବର୍ତ୍ତମାନ ଚନ୍ଦୁ ଆକ୍ଟିଂ କରି ଦେଖେଇବେ।
କିଛି କିଛି ମୁହଁ ଖୋଲିବନି। ହଁ, ମୁହଁ ଖୋଲିବନି। ରେଡି? ସେକେଣ୍ଡ ୱାର୍ଡ ସୀତା। ଏମିତି ଆକ୍ଟିଂ କରେ। ଓକେ, ତମେ ଜିତିଲ ବେଟା। ଏବେ ତମେ ଦିଅ, ଏବେ ତମେ ଦିଅ।
ମୁଁ ଯାଉଛି, ଚାଲ। ହଉ।
ହିନ୍ଦୀ।
ହଁ।
ତିନିଟା ୱାର୍ଡ, ଦିଟା ୱାର୍ଡ।
ଟ୍ୟାବରେ ଆମେ ଦେଖିଥିଲେ, ଇଏ ସର୍ଚ୍ଚ କରିଥିଲେ। ବାପା ମା ସୂର୍ଯ୍ୟବଂଶୀ ମୁଭି ଦେଖୁଛନ୍ତି, ଦେଖିଲୁ। କୁଲୁ କୁଲୁ, ନାଇଁ, କେତେଟା ୱାର୍ଡ? କେତେଟା ୱାର୍ଡ? ଗୋଟିଏ ୱାର୍ଡ ତ? ଆଚ୍ଛା, ପୁରୁଣା। ହଁ, ଆରେ ଆକ୍ଟିଂ କରି ଦେଖ ଫିଲ୍ମର ନା। ନାଇଁ, କେମିତି କରି, ରୁହ ଟିକେ, କେମିତି କରି ଭାବୁଛନ୍ତି, ଟିକେ ରହୁନ। ରୁହ ରୁହ ରୁହ, ଡିଷ୍ଟର୍ବ କରନି ତମେ। ହଁ, ରୁହନି, କହିସାର। ପଦ୍ମ।
ଶିଉଳି ସେ ନାଁକୁ ଏମିତି ଦେଖିଲା, ଆମେ ଗେଣ୍ଡୁ ଫୁଲ କହିଦେଲୁ। ଆମେ ଦିଟା ହେଲୁ। ଖେଳ ବହୁତ ହେଇଗଲା ଏଣ୍ଡ ଏବେ ମୁଁ ଚାଲିଲି ଶୋଇବା ପାଇଁ। ତ ଏଇଟା ହେଉଛି ମୋର ଫାଷ୍ଟ ମାନେ ଜର୍ଣ୍ଣି ଯେଉଁଟାକି ମୁଁ ଏତେ ଦୂରକୁ ଯାଉଛି ଆଉ ରାତିରେ ମୁଁ ଟ୍ରେନ୍ ଭିତରେ ଶୋଇବି। ସୋ ବାଙ୍ଗାଲୋର ଟ୍ରିପ୍ରେ ସବୁ ଏକ୍ସପିରିଏନ୍ସ ନେଉଛି ମୁଁ, ମଜା ନେଉଛି ମୁଁ ଟ୍ରେନ୍ର ଜର୍ଣ୍ଣି। ସୋ ମୁଁ ଚାଲିଲି ଏବେ ଟିକେ ଶୋଇବା ପାଇଁ, ଦେନ୍ ସକାଳୁ ଉଠିକି କହିବି କ'ଣ କେମିତି କ'ଣ ଫିଲ୍ ଥିଲା, କ'ଣ କେମିତି ନାହିଁ। ମୋତେ ପହଞ୍ଚିବାକୁ ଦିଅ। 24 ଘଣ୍ଟା ଆଉ ହେଇନି, ତଥାପି ମୁଁ 14 ଘଣ୍ଟା ପାଖାପାଖି ମୁଁ ଟ୍ରାଭେଲ୍ କଲିଣି। 24 ଆୱାର କହିଛି। ସୋ ସକାଳୁ ଉଠିକି ମୁଁ ବାଙ୍ଗାଲୋରରେ ପହଞ୍ଚିଲା ପରେ ମୁଁ ଦେଖିବି ମର୍ଣ୍ଣିଂ କେମିତି କ'ଣ ଆମର ହେଉଛି। ଏଣ୍ଡ ଯଦି ମୁଁ ରାତିରେ କେଉଁଠି ଉଠିଲି ତାହେଲେ ମୁଁ ଦେଖିବି। ବଟ୍ ଷ୍ଟିଲ୍ ଏବେ ମୁଁ ଚାଲିଲି ଶୋଇବା ପାଇଁ। Good night.
ଏ ଛୁଆ।
ଭାଇ, ଗୁଡ୍ ମର୍ଣ୍ଣିଂ। ଚନ୍ଦୁ ବୁଝା।
Good morning.
Good morning ଭାଉଜ, good morning. Good morning, morning everyone. So guys, Chandan କହିବା ଅନୁସାରେ ଆମେ 7:30ରେ ଆମେ ଯୋଉଠି ଓହ୍ଲେଇବୁ ବାଙ୍ଗାଲୋର, ଆମ ଷ୍ଟେସନ ନାଁ କ'ଣ? କୃଷ୍ଣା ରାଜପୁରମ, KR ପୁରମରେ ଆମେ ଓହ୍ଲେଇ ପଡ଼ିବୁ 7:30ରେ। ଅଲରେଡ଼ି ହେଇଗଲାଣି ଟାଇମ୍, ବାସ୍ ଆଉ 10-20 ମିନିଟ୍ ଭିତରେ ଆମେ ଓହ୍ଲେଇ ପଡ଼ିବୁ। ମୁଁ ତା ଭିତରେ ବ୍ରସ୍ କରିନେଲି। ଏଣ୍ଡ ବାହାରର ଭ୍ୟୁ ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ୱଣ୍ଡରଫୁଲ୍। ଦେଖନ୍ତୁ ପାହାଡ଼ ଉପରେ ଯେମିତି ସବୁ କୁହୁଡ଼ି ରହିଛି, କେତେ ବଢ଼ିଆ ଲାଗୁଛି। ସେଇ ଚମତ୍କାର। ଆଉ ଏଇଭଳି ଭ୍ୟୁ ଆମେ ଦେଖିକି ଯାଉଛୁ ବାଙ୍ଗାଲୋରକୁ। ଦେନ୍ ମୁଁ ଖାଲି ଟିକେ ଯାଉଛି ଫେସ୍ ୱାସ୍ ମୋର କରିଦେବି, ପୁରା ରେଡ଼ି ହେଇଯାଇକିନା ଦେନ୍ ଆମେ ଯେହେତୁ ଆମ ଷ୍ଟେସନ ଆସି ପହଞ୍ଚିଲେଣି ଏଣ୍ଡ ଉଠୁ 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 ଉଠୁ, ଶୀତ ଦିନ ବାଜିଗଲା।
ମୋନା, ତୁ ଉଠୁ ସାଇଡ୍।
ଏବେ ଆମେ ସବୁ ଲଗେଜ ଆମର କାଢୁଛୁ ଏଣ୍ଡ ତାପରେ ଆଉ କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ଆମ ଟ୍ରେନ୍ ଚାଲିଲାଣି ବା।
ପହଞ୍ଚିଯିବୁ।
ବାଙ୍ଗାଲୋରରେ ପହଞ୍ଚିବୁ ଆଉ ବାସ୍ ମ୍ୟାକ୍ସିମମ୍ 2 ମିନିଟ୍ରେ।
ବାଙ୍ଗାଲୋରରେ ହ୍ୱାଇଟ୍ ଫିଲ୍ଡ ଷ୍ଟେସନରେ ଅଛି।
ଅଛନ୍ତି ଆଉ 2 ମିନିଟ୍, ଆଉ କେତେ? 2 ମିନିଟ୍?
10 ମିନିଟ୍ ଗୋଟେ।
10 ମିନିଟ୍ ତମେ ଭଳିଆ କହୁଛ, 2 ମିନିଟ୍ ପହଞ୍ଚିବା। ଏବେ 10 ମିନିଟ୍ ପକା ଦଅ। ଫାଇନାଲି ଏବେ ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲୁ ଏଣ୍ଡ ଆମର ବ୍ୟାଗ୍ କାଉଣ୍ଟ କରିଦେଲୁ ଆସିକି ନାହିଁ ସବୁ। ଦେନ୍ ଏଇଠୁ ଆମକୁ 24 ଘଣ୍ଟା ଟ୍ରେନରେ ବସିଲା ପରେ ଏଣ୍ଡ ଏବେ ଆମେ ବାହାରୁଛୁ।
ଦୀର୍ଘ
And ଜଣେ ଜଣେ ଲାଇନ୍ କରି ଆମେ ଚାଲିଲୁ। ଭଲ ଲାଗୁଛି ବାଙ୍ଗାଲୋର ସିଟି। ଭଲ ତ କ'ଣ ଲାଗୁଛି ମୁଁ କହିବି ଆଗକୁ କେମିତି କ'ଣ ଅଛି ପୁରା ଏକ୍ସପ୍ଲୋର କଲେ।
Welcome to K.
Welcome to Bangalore. ହଁ, ତ ଫିଲହାଲ ଏପଟ ଟ୍ରାଫିକର ସାଉଣ୍ଡ କେ କଟର କେ କଟର ଚାଲିଛି। ଚલો ଭାଇ, ନେ ନେ ନେ, ସବୁ ନେ, ସାଇଡ୍ ସାଇଡ୍।
କୁଲି କୁଲି କୁଲି।
ଦେଖିକି ଚାଲ।
କୁଲି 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 କୁଲି।
କରିଛି ଚନ୍ଦନ, ଏଇଟା ବଡ଼ଟା। ଆଜ୍ଞା, ସବୁ ଭାବୁଛୁ ଲଗେଜ ପୁରେଇ ଦେବୁ, ଯଦି ହବ ତାପରେ ଏଇଥିରେ ଯିବୁ, ନହେଲେ ଆମେ କୋଉ ବସ୍ ଅଟୋ ଫଟୋ କରିକି ପଳେଇବୁ। ଏଇଟା ନେ, ଏଇଟା ନେ। ଚାଲ।
OTP OTP hotel.
Totally ଚାରି ଜଣ ପାଞ୍ଚ ଜଣ ଆଡଜଷ୍ଟ କରିବୁ।
ଆଉ କିଛି ଦେଖାଗଲାନି, ମୁଁ ଖାଲି ଏତେ ଖାଇବା ଖାଇଛି।
ଏଇଟା ହଉଛି ଦେଖନ୍ତୁ ବାଙ୍ଗାଲୋରର ମଲ୍। ଏଇଟା କି ମଲ୍ ଚନ୍ଦନ?
VR mall.
VR mall. ଏଇଟା Phoenix mall.
ଏଇଟା ଫିନିକ୍ସ ମଲ୍।
And ଏଇଠି ହବ, ଏଇଟା ବଢିଆ ସୁନ୍ଦର ଲାଗୁଛି।
ପୁରା ଲମ୍ବି ଟୋଟାଲି।
ପୁରା ଲମ୍ବିଛି ନା ପୁରା ଏଇଟା। ଏଣ୍ଡ ଆମେ ଏଇଠିକି ଆସିବୁ। ଆକ୍ଚୁଆଲି ଚନ୍ଦନ କହୁଛି କି ଆମେ ରୁମ୍ ଛାଡ଼ିଦେଇକି ଅଫିସକୁ ଯିବେ, ଦେନ୍ ଆମେ ଏଇଠିକି ଆସିବୁ। ବହୁତ ସୁନ୍ଦର ହିଁ ହେଇଛି। ୱାଓ, ଏଠିକାର ମାନେ ବାଙ୍ଗାଲୋରର ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଜାଗା ବି ବହୁତ କ୍ଲିନ୍ ଲାଗୁଛି ରେ ଭାଇ। ହଁ ଚନ୍ଦୁ?
ହଁ, ବାଙ୍ଗାଲୋର ଇଏ ପୁରା ତମ
କ୍ଲିନ୍ ଲାଗୁଛି ନା, ବହୁତ ହି ସୁନ୍ଦର ଲାଗୁଛି ଜାଗା।
ପ୍ରଦୋଷ, ମତେ ଏମିତି ବିଲ୍ଡିଂ ଗୋଟେ ଗିଫ୍ଟ କରୁନୁ।
ହଁ ଭାଇ, ପଇସା ହଉ।
ମାସକୁ ଲକ୍ଷେ ଟଙ୍କା ଦେବି।
ଏଲୋ ବାପା, ମାସକୁ ଲକ୍ଷେ ଦବ। ତ ଯେତେବେଳେ ଗ୍ରୁପରେ ଆସନ୍ତି ତ ଏମିତି ଆଡ଼ଜଷ୍ଟ କରିକି ସମସ୍ତଙ୍କୁ ଆମକୁ ଯିବାକୁ ପଡ଼େ। And ଯାହା ହଉ, ଠିକଠାକ ଭୁଲ ଭାଲ କହୁଛନ୍ତି, ନେବେନି କିନ୍ତୁ ନେଲେ ଆମକୁ ହେଲା, ବୁଝିପାରିବେନି ଚାଲ। ତ ଆମକୁ କ'ଣ ହେଲା କି ଏବେ ଆପଣମାନେ ଦେଖିବାକୁ ପାଇବେ ଆମର ବାଙ୍ଗାଲୋର ବ୍ଲଗ। ମାନେ ଲାଷ୍ଟ ଟାଇମ୍ ଯେମିତି ଦେଖିଥିଲେ ଦିଲ୍ଲୀ ବ୍ଲଗ, ଏବେ ଦେଖିବେ ବାଙ୍ଗାଲୋର ବ୍ଲଗ। ଯେତିକି ଆମେ ବାଙ୍ଗାଲୋର ଅଛୁ ସବୁ ଜାଗା କଭର କରିବାକୁ ଚେଷ୍ଟା କରିବୁ ଯେତିକି ଆମେ ଯାଇପାରିବୁ। ସୋ ଆପଣ ଷ୍ଟେ ଟ୍ୟୁନ୍ ହୋଇକି ଥାଆନ୍ତୁ ପ୍ରଦୋଷ ଲାଇଫଷ୍ଟାଇଲରେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys, tata.